Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜି ଆମେ ଜାଣିବା ବାଇକ୍ର EMI କେମିତି କାଲକୁଲେସନ୍ କରିବେ। ମୁଁ ତାର ଦୁଇଟା ପ୍ରୋସେସରେ ବତେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ବୁଝିପାରିବେ ବାଇକ୍ର EMI କେମିତି କାଲକୁଲେସନ୍ କରାଯାଏ। ଆଉ ହଁ, ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ନେଇଛି ବାଇକ୍ର ଦାମ 1,60,000, ଡାଉନ୍ ପେମେଣ୍ଟ 40,000 ଆଉ ସୁଧ ଅଛି 10%। ସମୟ ନେଇଛନ୍ତି 3 ବର୍ଷ ସୁଝିବା ପାଇଁକି। ମାସିକ EMI କେତେ ଟଙ୍କା ହେବ? ଫାଷ୍ଟ ଆମେ ଜାଣିବା EMI କ'ଣ। EMI ହେଲା equated monthly installment. That means ଆମେ ପର୍ଟିକୁଲାରଲି ଗୋଟିଏ ତାରିଖରେ ମାସକୁ ମାସ ଆମର ଆମେ ଯାହାଠୁ ସୁଧରେ ଆଣିଥିବା ବା କିସ୍ତି ପଇସାକୁ ସୁଝିବା ମାସକୁ ମାସ ପର୍ଟିକୁଲାରଲି ଗୋଟେ ତାରିଖରେ। ମନେକର ଏ ମାସରେ ମୋର କିସ୍ତି ସୁଝିବାର ଅଛି ବା EMI complete କରିବାର ଅଛି 10 ତାରିଖରେ, ଆର ମାସରେ ବି ମୁଁ ସେଇ 10 ତାରିଖରେ କ'ଣ କରିବି? EMI payment କରିବି। ଯଦି 10 ତାରିଖରେ ମୁଁ EMI ଦାଖଲ ନ କରିପାରୁଛି, ତାହେଲେ ସେ ଜିନିଷଟା ଆଉ ମୋର ହେଇକିନା ରହିବ ନାହିଁ। ବୁଝିହେଲା EMI? EMI ହେଲା ଇକ୍ୱିଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ, ମାସିକ କିସ୍ତି ହେଲା। ବାଇକ୍ର ଦାମ ଆମେ ନେଇଛେ 1,60,000। 1,60,000 ଟଙ୍କାର ଗୋଟେ ବାଇକ୍ କିଣିଛନ୍ତି, ସେଥିରେ ଆମେ କିଛି ତ ଗୋଟେ ଡାଉନ୍ ପେମେଣ୍ଟ କରିବା। ଅଳ୍ପ କିଛି ପଇସା ଦେଇକିରି ବାଇକ୍ଟାକୁ ଆମେ କିସ୍ତିରେ ଆଣୁଛେ। ତାହେଲେ ଅଳ୍ପ ପଇସା ମାନେ ଡାଉନ୍ ପେମେଣ୍ଟ ଆମେ କରିଛେ କେତେ? 40,000 ଟଙ୍କା। ଯେତେବେଳେ ଆମେ 40,000 ଟଙ୍କାରେ ଡାଉନ୍ ପେମେଣ୍ଟ କରୁଛେ, ସେ ସୋରୁମ୍ରେ ଅଛି ଡାଉନ୍ ପେମେଣ୍ଟରେ ବାଇକ୍ ନେଲେ କ'ଣ ହେବ? 10% ସୁଧ ଦେବା ପାଇଁ ପଡ଼ିବ। ଆମେ ଟାଇମ୍ ନେଇଛେ ସୁଝିବାର କେତେ? 3 ବର୍ଷ ବା 36 ମାସ ଟାଇମ୍ ନେଇଛେ ସୁଝିବା ପାଇଁକି। ତାହେଲେ ଚାଲନ୍ତୁ ବାହାର କରିବା EMI। ତାହେଲେ ଆମକୁ ଆଉ କେତେ ଟଙ୍କା ବାହାର କରିବାର ଅଛି ଫାଷ୍ଟ ଜାଣିବା। କେତେ ଟଙ୍କା ଆଉ ସୁଝିବାର ଅଛି ସେଇଟା ଫାଷ୍ଟ ଜାଣିବା। ତାମାନେ କ'ଣ କରିବା? ବାଇକ୍ର ଦାମରୁ ଡାଉନ୍ ପେମେଣ୍ଟକୁ ମାଇନସ୍ କରିଦେଲେ ଆମର ଜଣା ପଡ଼ିଯିବ ଆଉ କେତେ ଟଙ୍କା ସୁଝିବାର ଅଛି। ତାହେଲେ ଚାଲନ୍ତୁ ଲେଖିଦେବା, ବାଇକ୍ର ଦାମ କେତେ ହେଲା? 1,60,000 ଟଙ୍କା। ବୁଝିହେଲା? ତାହେଲେ ଡାଉନ୍ ପେମେଣ୍ଟ କେତେ କରିଛେ? 40,000 ଟଙ୍କା। ତାହେଲେ ଆମେ 1,60,000ରୁ 40,000 ଫେଡ଼ିଦେଲେ ବାହାରିଯିବ ଆମକୁ ଆଉ କେତେ ଟଙ୍କା ସୁଝିବାର ଅଛି। ତାହେଲେ ଶୂନକୁ ଶୂନ, ଏ ଶୂନକୁ ଶୂନ, ଶୂନକୁ ଶୂନ, ଶୂନକୁ ଶୂନ, ଛଅରୁ ଚାରି ଗଲା ଦୁଇ, ଏକକୁ ଏକ। ତାହେଲେ ଆମକୁ ଆଉ ସୁଝିବାର ଅଛି 1,20,000 ଟଙ୍କା। ତାହେଲେ ଏତିକି ଟଙ୍କା ଆମେ କ'ଣ ଦେବାର ଅଛି? ମୂଳ ଦେବାର ଅଛି। ତାହେଲେ ଆମକୁ ସୁଧ ପଡ଼ୁଛି। ସୁଧ କେତେ ଅଛି? 10%। ତାହେଲେ ସୁଧ ଆମର କେତେ ଟଙ୍କା ହେଉଛି? ଏତିକି ଟଙ୍କାରେ ସୁଧ କେତେ ଟଙ୍କା ହେଉଛି ଆମେ ବାହାର କରିବା ତାପରେ। ତାହେଲେ କ'ଣ ବାହାରିବ? ସୁଧ ବା ଆମେ ତାକୁ କ'ଣ କହୁ? ଇଣ୍ଟରେଷ୍ଟ। କେତେ ପ୍ରତିଶତ ଅଛି? 10%। କାହାର 10%? ଏଇ ଯୋଉ ବାହାରିଲା ଯେତିକି ଟଙ୍କା ଆମକୁ ଆଉ ସୁଝିବାର ଅଛି, ସେତିକି ଟଙ୍କାରେ 10% କେତେ ହେଉଛି ଦେଖିବା। ତାହେଲେ 1,20,000ର 10% ବାହାର କରିବାର ଅଛି। 1,20,000 10%, ତାମାନେ କ'ଣ ହେବ? 1,20,000 ଗୁଣନ 10 ବିଭକ୍ତକ 100। 10% ମାନେ ହେଲା 10 ବିଭକ୍ତକ 100। ଯଦି ପ୍ରତିଶତ ଉପରେ ବା ପରସେଣ୍ଟେଜ ଉପରେ କନସେପ୍ଟ କ୍ଲିଅର ନାହିଁ, ମୁଁ ସେ ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣମାନେ ଚ୍ୟାନେଲକୁ ଯାଇ ଦେଖିପାରିବେ। ଦେଖନ୍ତୁ, 10 ବିଭକ୍ତକ 100 ହେଲା। ଏବେ ୟାକୁ ଆମେ ସଲ୍ଭ କରିବା। ଏଠି ହରରେ ଦୁଇଟା ଶୂନ ଅଛି, ଆମେ ଏଠି ଦୁଇଟା ଶୂନ କ୍ୟାନସେଲ କରିଦେଲେ। ତାହେଲେ ଏଠି କେତେ ରହିଲା? 1200 ଗୁଣନ 10। ବୁଝିହେଲା? 1200 ଗୁଣନ 10। ତାହେଲେ 1200କୁ 10ରେ ଗୁଣିଲେ କେତେ ହେଲା? 12,000 ଟଙ୍କା। ତାହେଲେ ଇଏ କ'ଣ ବାହାରିଲା? 12,000 ଟଙ୍କା ଏକ ବର୍ଷର ସୁଧ। ୱାନ୍ ଇୟର୍ର ସୁଧ ବାହାରିଲା 12,000 ଟଙ୍କା। ତାହେଲେ ଆମେ କେତେ ବର୍ଷ ଆଣିଛେ? କେତେ ବର୍ଷ ପାଇଁ? 3 ବର୍ଷ ପାଇଁ। ତାହେଲେ 3 ବର୍ଷର ସୁଧ କେତେ ହେବ? 3 ବର୍ଷର ସୁଧ ସମାନ କେତେ ହେବ? 12,000 ଗୁଣନ 3। 12,000କୁ 3 ଗୁଣିଦେଲେ ଆମର ବାହାରିଯିବ 3 ବର୍ଷର ସୁଧ କେତେ। ତାହେଲେ 12,000କୁ 3 ଗୁଣିଲେ କେତେ? 36,000 ଟଙ୍କା। ଇଏ ବାହାରିଲା କ'ଣ? 3 ବର୍ଷର ସୁଧ। ତାହେଲେ ଏଠି ବାହାରିଲା 3 ବର୍ଷର ସୁଧ, ଏଠି ବାହାରିଲା ଟୋଟାଲ ଆମକୁ କେତେ ଟଙ୍କା ସୁଝିବାର ଥିଲା। ତାହେଲେ ଏବେ ବାହାର କରିବା କ'ଣ? ସୁଧ ସହିତ ମୂଳ ମିଶିକିରି ଆମକୁ କେତେ ଟଙ୍କା ଆଉ ସୁଝିବାର ହେଉଛି, ମାନେ ଟୋଟାଲି ଆମକୁ 3 ବର୍ଷରେ କେତେ ଟଙ୍କା ସୁଝିବାର ହେଉଛି। ତାହେଲେ ଏବେ ବାହାର କରିବା କ'ଣ? ଟୋଟାଲ ସୁଝିବାକୁ ଥିବା ଟଙ୍କା, ସୁଝିବାକୁ ଥିବା ଟଙ୍କା ସମାନେ କେତେ ହେବ? ମୂଳଧନ କେତେ ଥିଲା? 1,20,000। 1,20,000 ଯୁକ୍ତ ସୁଧ ଯେତିକି ହେଲା, ସୁଧ କେତେ ହେଲା? 36,000। ତାହେଲେ 1,20,000 36,000 ମିଶିଲେ କେତେ? 1,56,000 ଟଙ୍କା। ଆମକୁ ଆଉ ସୁଝିବାର ହେଲା 1,56,000। ଆମେ ଏଠି କ'ଣ ବାହାର କରୁଛେ? EMI ବାହାର କରୁଛେ ବା ମାସକୁ କେତେ ଟଙ୍କା ଦେବାର ଅଛି, ଆମେ ସେଇଟା ବାହାର କରୁଛେ। ଏଇଟା ଆମର ବାହାରିଲା କ'ଣ? 3 ବର୍ଷ ବା 36 ମାସରେ ସୁଝିବାର ଥିବା ଟଙ୍କା। ତାହେଲେ ଏକ ମାସରେ ସୁଝିବାକୁ ଥିବା ଟଙ୍କା କେତେ ହେଉଛି ଦେଖିବା ଚାଲନ୍ତୁ। କ'ଣ ବାହାର କରିବା? ଏକ ମାସର କିସ୍ତି ଟଙ୍କା ବା ତାକୁ ଆମେ କ'ଣ କହୁଛୁ? EMI। ତାହେଲେ ଇଏ ବାହାରିଲା କ'ଣ? 36 ମାସରେ। 36 ମାସରେ କେତେ? 1,56,000। ତାହେଲେ ଏକ ମାସରେ କେତେ ହେବ? 36 ମାସ ବିଭକ୍ତକ ଟୋଟାଲି। ତା ମାନେ କ'ଣ ହେଲା? 1,56,000, 1,56,000 ବିଭକ୍ତକ କେତେ ମାସ ଆମେ ନେଇଛେ? 36 ମାସ। ସରି, ଏଇଟା ନୁହେଁ, ଏଇଟା 1,56,000 ବିଭକ୍ତକ 36 ମାସ, ମାନେ ଟୋଟାଲି ଟଙ୍କା ବିଭକ୍ତକ ଯେତିକି ମାସ ନେଇଛେ। ତାହେଲେ 1,56,000କୁ 36ରେ ହରିଲେ ଆମର ଆସିଯାଉଛି 4,333 ଟଙ୍କା 33 ପଇସା। 1,56,000କୁ 36ରେ ହରିଲେ ଆସୁଛି 4,333 ଟଙ୍କା 33 ପଇସା। ଆମେ ତାକୁ ନେଇପାରିବା 4,334 ଟଙ୍କା। ବୁଝିହେଲା? ଆମର EMI ଆସିଲା, ମାନେ ଆମକୁ ମାସକୁ ମାସ ଯଦି 4,334 ଟଙ୍କା ଦେବା, ତାହେଲେ ଆମକୁ ଟୋଟାଲି ସବୁତିକ ଟଙ୍କା ସୁଧ ସହିତ ସୁଝି ପାରିବା। ମୁଁ ଆପଣଙ୍କୁ ଭିଡ଼ିଓ ଆରମ୍ଭରେ କହିଥିଲି ଦୁଇଟା ପ୍ରୋସେସରେ ବତେଇବି। ଇଏ ହେଲା ଗୋଟିଏ ପ୍ରୋସେସ। ଚାଲନ୍ତୁ ଦେଖିବା ଦ୍ୱିତୀୟ ପ୍ରୋସେସ, ସେକେଣ୍ଡ ପ୍ରୋସେସ। ଏଇଟାକୁ ମନେ ରଖିଥାନ୍ତୁ, ଦେଖିବେ ସେ ଉତ୍ତର ସହିତ ଏ ଉତ୍ତର ମ୍ୟାଚ୍ କରୁଛି କି ନାହିଁ। ଠିକ୍ ସେମ୍ କୋଶ୍ଚିନ୍ର ବାହାର କରିବା, ମାନେ ବାଇକ୍ର ଦାମ ଅଛି 1,60,000, ଡାଉନ୍ ପେମେଣ୍ଟ ଅଛି 40,000, ସୁଧ ହେଇଛି 10%, ସମୟ ହୋଇଛି 3 ବର୍ଷ, ସେଥିରେ ବାହାର କରିବାର EMI। ତାହେଲେ ଆମକୁ ବାହାର କରିବା ଟୋଟାଲ କେତେ ଟଙ୍କା ସୁଝିବାର ଅଛି। ଟୋଟାଲ ସୁଝିବାକୁ ଥିବା ଟଙ୍କା କ'ଣ ହବ? ଡାଉନ୍ ପେମେଣ୍ଟ ଫେଡ଼ିଦେବା ବାଇକ୍ର ମୂଲ୍ୟରୁ, ବାଇକ୍ର ଆକୁରେଟ୍ ପ୍ରାଇସ୍ରୁ ଡାଉନ୍ ପେମେଣ୍ଟ ଫେଡ଼ିଦେବା। ତାହେଲେ 1,60,000 ଫେଡ଼ାଣ 40,000, ତାହେଲେ ଟୋଟାଲି ଆସିଲା କେତେ? 1,20,000 ଟଙ୍କା। ବୁଝିହେଲା? ଏତିକିରେ ଆମେ ସୁଧ ସହିତ ମୂଳ ହିସାବ କରିବା। ତାହେଲେ ଆମେ ଏବେ ବାହାର କରିବା କ'ଣ? ସୁଧ। ଏଠି କେତେ ପ୍ରତିଶତ ସୁଧ ଅଛି? 10%। ତାହେଲେ ଆମେ ବାହାର କରିବା ଏବେ ସୁଧ ବା ଇଣ୍ଟରେଷ୍ଟ। ତାର ଫର୍ମୁଲା ଆମେ ଏଠି ଡାଇରେକ୍ଟ ପକେଇବା। ଫର୍ମୁଲା ହେଲା ମୂଳଧନ ଗୁଣନ ସମୟ ବା ଟାଇମ୍ ଟି ଆଉ ସୁଧ ବା ଇଣ୍ଟରେଷ୍ଟ I ବିଭକ୍ତକ 100। ବୁଝିହେଲା? ମୂଳଧନ କେତେ? 1,20,000 ଟଙ୍କା ଗୁଣନ ଟାଇମ୍ କେତେ ନେଇଛେ ଆମେ? 3 ବର୍ଷ, ମାନେ 3, I କେତେ? 10%, ତାହେଲେ ଗୁଣନ 10, ବିଭକ୍ତକ କେତେ? 100। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ତାହେଲେ ହେଲା କେତେ? ଲକ୍ଷେ 1200 ଗୁଣନ 3 ଦଶା 30। ତାହେଲେ 1200କୁ 30ରେ ଗୁଣିଦେବା। 1200କୁ 30ରେ ଗୁଣିଲେ ହେଲା 36,000 ଟଙ୍କା। ଇଏ ବାହାରିଲା କ'ଣ? 3 ବର୍ଷର ସୁଧ। ତା ସହିତ ଆମେ ମିଶେଇବାର ଅଛି କ'ଣ? ମୂଳ। ତା ମାନେ ଟୋଟାଲି ଆମକୁ କେତେ ଟଙ୍କା ସୁଝିବାର ଅଛି, ସେଇଟା ବାହାର କରିବାର ଅଛି। ତାହେଲେ ଦେଖନ୍ତୁ, ସୁଧ ସହିତ ମୂଳ ମିଶିଲେ କେତେ ହେଉଛି? 36,000 ଯୁକ୍ତ 1,20,000 କରିଦେଲେ ଆମର ସୁଧ ସହିତ ମୂଳ ମିଶିଯିବ। ତାହେଲେ 1,20,000 ଯୁକ୍ତ 36,000। ତାହେଲେ 1,20,000 36,000 ମିଶିଲା କେତେ? 1,56,000 ଟଙ୍କା। ତାହେଲେ ଆମକୁ ଟୋଟାଲି ଏତିକି ଟଙ୍କା ସୁଝିବାର ଅଛି, ଟୋଟାଲ ଟଙ୍କା। ଇଏ କେତେ ମାସରେ ସୁଝିବା? 36 ମାସରେ। ତାମାନେ ଆମକୁ EMI calculation କରିବାର ଅଛି। EMI ତାହେଲେ କ'ଣ ହବ? 1,56,000 ବିଭକ୍ତକ 36, 36 ମାସ ବା 3 ବର୍ଷ। ତାହେଲେ 1,56,000କୁ 36ରେ ହରିଲେ ଆମର ଆସିଯାଉଛି କେତେ? 4333 ଟଙ୍କା 33 ପଇସା ବା 4334 ଟଙ୍କା। ଦେଖନ୍ତୁ, ଏକା ବାହାରିଛି କି ନାହିଁ? ଏଠି ଯାହା ଏଠି ସେଇଆ। ଦୁଇଟା ଯାକ ପ୍ରୋସେସରେ ମୁଁ ଆପଣଙ୍କୁ EMI calculation କରିକିରି ବତେଇଲି। ଯେଉଁ ପ୍ରୋସେସ୍ ଆପଣଙ୍କୁ ଇଜି ଲାଗୁଛି, କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗିଲା ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।